ତୋତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ସମସ୍ତଙ୍କ ଭିତରେ ଭଲ ପାଇବା ଅଛି, ଟିକେ ଜୋରଦାର ତାଳି ହଉ।
ରାକ୍ଷୀ ବାନ୍ଧିଲି।
ରାକ୍ଷୀ ବାନ୍ଧିଛୁ ତୁ, ରଖିବି ମନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଛୁ ତୁ, ରଖିବି ମନ।
ରାକ୍ଷୀ ବାନ୍ଧିଲି ରଖିବ ମନ।
ରାକ୍ଷୀ ବାନ୍ଧିଛୁ ତୁ, ରଖିବି ମନ।
ରାକ୍ଷୀ ବାନ୍ଧିଲି ରଖିବ ମନ।
ରାକ୍ଷୀ ବାନ୍ଧିଛୁ ତୁ, ରଖିବି ମନ। ଏମିତି ସ୍ଲୋ ଗୀତ ହେଲେ ସମସ୍ତଙ୍କ ମନ ଭିତରେ ଟିକେ ଦୁଃଖ ଅଛି କି? ଖୁସି ଅଛନ୍ତି ସତରେ? ଏଇଟା ଟିକେ ପେଲି ଦଉନ, ଖସି ଯାଉଛି ବାର ବାର। କିଛି ନାହିଁ, ଏଇଟା ଗାଁ କଥା, ଆଉ କଣ ଅଛି? ଖସି ପଡ଼ିଲେ ବି ନୋ ଟେନସନ, ତଳକୁ ଯିବି ନାଇଁ। ଠିକ ଅଛି ତ? ସମସ୍ତଙ୍କୁ ଘରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ମୋ ଭାଇ ଗୋଟେ ଗୀତ କହିଥିଲେ, ସେଟା ମୋର ବହୁତ, क्या बात है! ସେ ସାଉଣ୍ଡ ଭାଇଙ୍କ ପାଇଁ ଜୋରଦାର ତାଳି। ଲଭ୍ you. क्या बात है! बीके साउंड विश्वकर्मा, जिनका ऑपरेटर है राजू भाई, इनके लिए जोरदार ताली चाहिए सभी के। सभी जो दर्शक अभी है यहाँ पे है, ସମସ୍ତେ ଆମର ଯୋଉ ଦର୍ଶକ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ସାଉଣ୍ଡ ପାଇଁ। ୟାଙ୍କ ପାଇଁ ଦିଅନ୍ତୁ। ଆମେ ଯେତେ ଗାଇଲେ ଗାଇବା ନାଚିବା ଭିତରେ କ'ଣ ଅଛି? ସବୁ ସାମ୍ନାରେ ଆମେ ଯଦି ଦେଖିବ, କିନ୍ତୁ ଏଇଟା ତ ହ୍ୱାଇଟ୍ ନହେଲେ କିଏ ଦେଖିବ? ଇଏ ଲାଇଟ୍, ଇଏ ସାଉଣ୍ଡ, ଇଏ ହେଉଛନ୍ତି ଆମର ଏଲଇଡି। ଆଉ ବାଦ ବାକି ଯୋଉ ପଛରେ ଅଛନ୍ତି ସେ କମିଟି, ସବୁଠାରୁ ବଡ଼ ଯେ ହସ୍ତି, ତାଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି। क्या बात है!
ତା ସହିତ କହିବା ପାଇଁ ଚାହିଁବି, ଯୋଉ ଆମର ଚାରି ଜଣ ମହାରଥୀ ମାନେ ବସିଛନ୍ତି ମଞ୍ଚରେ, ଯୋଉମାନଙ୍କ ପାଇଁ ଏ ଭାଇମାନେ ଏତେ ସୁନ୍ଦର ସଙ୍ଗୀତ ପରିବେଷଣ କରୁଛନ୍ତି, ଯୋଉମାନଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିଛି, ମୁଁ ଚାହିଁବି ଚାରି ଜଣ ମହାରଥୀ, ଆମ ଚାରି ଜଣ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ। क्या बात है, ଦେଖିବ।
ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆଉ ଗୋଟିଏ ଗୀତ ପରେ ମୁଁ ଆପଣମାନଙ୍କ ପାଇଁ ଗୁଆ ଘିଅ, ନିଶା ନିଶା,
ପେଗ ବଢେଇ ଦେ।
କୁଚୁକୁଚିଆ ବାଳ, ମୋର କିନ୍ତୁ ନାହିଁ ଟୋଟାଲ।
ଆମର ଗାଁ ବୁଲେଇ ନେବି ତତେ।
ଏଇସବୁ ହେଲେ ଟିକେ ଛୁଆଙ୍କୁ ଟିକେ ମଜା ଲାଗିବ ନାଇଁ? ତା ଭିତରେ ଟିକେ ସମ୍ବଲପୁରୀ କିଛି ଛୁଙ୍କ। କିନ୍ତୁ ତା ପୂର୍ବରୁ ଖାଲି କହିବା କଥାରେ ଅଛି, ଯୋଉ ଏବେ କାଉଡ଼ିଆ ଯାଇଛି ନା, ଆଉ ଜଗନ୍ନାଥ ଯାଇଛନ୍ତି ରଥଯାତ୍ରା, ଆଉ ଆଗକୁ ଆସୁଛନ୍ତି ଝୁଲଣ ଯାତ୍ରା। ଟିକେ ଝୁଲିବାନି କି? ଝୁଲିବା, ଟିକେ ଜୋରଦାର ତାଳି ହଉ ଝୁଲିବା ପାଇଁ। ମିସ୍ ନମ୍ରତା ମ୍ୟାଡ଼ାମ ଟିକେ ମଞ୍ଚକୁ ଆସିବେ, ଟିକେ ଝୁଲିବା ସମସ୍ତେ, ନାଇଁ କି? क्या बात है! Thank you. ଖାଲି ଭାଇଙ୍କ ପାଇଁ ଟିକେ ଗୋଟିଏ କଥା, ଭାଇଙ୍କର ଗୋଟେ ଗୀତ ଫରମାଇଶ ଅଛି, ଗୋରି ଲଗରି ତୁ ସେ ପାରିକୁ ଯିବୁ, ସେ ପାରିରେ ମନ୍ଦିରରେ କଣ ଆସିବୁ।
क्या बात है!
ଏଇ ତ।
ଏଇ ଗୀତଟା ଭାଇଙ୍କର ଫରମାଇଶ ଅଛି। ମୁଁ ଶୁଣି ଯେତେବେଳେ ତଳେ ଥିଲି, ଭାଇ କହୁଥିଲେ ଏଇ ଗୀତଟା ଗାଇବ, ଏ ଗୀତଟା ହବା ଦରକାର। ମୁଁ ବି ଚାହିଁଛି ନା ଆପଣଙ୍କର ଏଇ ଏରିଆରୁ ଆଉ ଅଳ୍ପ ବାଟ ହେଉଛି ସମୁଦ୍ର, ନାଇଁ? ସମସ୍ତେ ଯାଆନ୍ତି ସମୁଦ୍ରକୁ ମାଛ ଧରିବା ପାଇଁ, କିନ୍ତୁ ସେଇ ସମୁଦ୍ରର ଆର ପାଟରେ ଯଦି ଗୋଟେ ସୁନ୍ଦରୀ ଝିଅଟିଏ ମିଳିବ, ଯଦି ବାହା ହେଇକି ଗାଁକୁ ନେଇ ଆସେ, ତାହେଲେ ସବୁଠୁ କେହି ଖୁସି ହଉ ନ ହଉ, ଆମ ମୋ ଯୋଉ ମତ୍ସ୍ୟ କନ୍ୟା ଅଛନ୍ତି, ଜାଣିଛନ୍ତି ସମସ୍ତେ, ବର୍ଷକୁ ଥରେ ପୂଜା ହୁଏ, ହୁଏ ତ? ସେ ମାଙ୍କ ନାମ କଣ? ଗଙ୍ଗା ପୂଜା ତ? ଗଙ୍ଗା ମାଙ୍କୁ ଯେତେବେଳେ ପାରି ହେଇକି ଆର ଗାଁକୁ ଆସନ୍ତି, ସେଥିରେ ସବୁଠୁ ଆଉ ଜଣେ ଖୁସି ହୁଅନ୍ତି, ସେ କିଏ? ବାପା ଆଉ ମା। ତେଣୁ ସେଇଭଳିଆ ଭାଇ ମୋର ଗୋଟେ ଗୀତ କହିଛନ୍ତି, ଗୋରି ଲଗରି ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ। ଏଇଟା ହବ, କିନ୍ତୁ ଆଉ ଅଳ୍ପ ସମୟ ପରେ ମୁଁ ଭାଇଙ୍କ ପାଇଁ ଗୀତଟା ନିଶ୍ଚିତ ହବା ଦରକାର। କାହିଁ ମନ କାହିଁ ଦୁଃଖ ହବ? ହବ ତ? ନିଶ୍ଚିତ ହବ। क्या बात है! चलो, ମିସ୍ ନମ୍ରତା ମ୍ୟାଡ଼ାମ ମଞ୍ଚ ଆସିବେ।
ଲିରିକ୍ସ ଚେଞ୍ଜ କରିଦେଲେ ନୁହେଁ? ଏମିତି ଗୋଟେ ଯୋଉ ଲିରିସିଷ୍ଟ ଏଇ ଗୀତ ଲେଖିଛନ୍ତି, ଯାହାଙ୍କୁ ନେଇକି ବି ଗୀତ ଗାଇପାରିବ ସମସ୍ତେ, କିନ୍ତୁ ଗୀତରେ ସମସ୍ତେ ଖୁସି ହୁଅନ୍ତି ଆଉ ଝୁମନ୍ତି ନାଇଁ? ଟିକେ ନିଜ ପାଇଁ ଜୋରଦାର ତାଳି ହବା ଦରକାର।
ମୁଁ ଚାହିଁବି ସଞ୍ଜୀବ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ତରଫରୁ। ଏବଂ ଏଇ ଗୀତରେ ଖୁସି ରଣକୁଠା ଅନନ୍ତ ସେଠୀ, ଅନନ୍ତ ଭାଇ 20 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ମୁଁ ଚାହିଁବି
ଆଉ ମୁଁ ଜାଣିନି, ସେ ଜଣେ ଭାଇ ସୁକୁମାର ଭାଇ ନା କ'ଣ ଭାଇ ଜଣେ ଦେଇଛନ୍ତି, ମୁଁ ଜାଣିନି, ତାଙ୍କ ତରଫରୁ ଜୋରଦାର ତାଳି, ଲଭ୍ you. ଆଉ ଜଣେ ଭାଇ କହୁଛନ୍ତି ଆଉ ପଦେ ଖାଲି ଯାତ୍ରା ଗୀତ। ଏବେ ସତରେ କ'ଣ ଯାତ୍ରା ଗୀତ ଶୁଣିବା ପାଇଁ ଭଲ ଲାଗୁଛି? ମୋ ଭାଇ କହୁଛନ୍ତି ଆଉ ଗୋଟେ ମୋତେ ଯାତ୍ରା ଗୀତ ଟିକେ ଗାଉନ, ମୋତେ ଭଲ ଲାଗୁଛି। ସତରେ ଭଲ ଲାଗିଲା? ନିଶ୍ଚିତ। ହଁ, ରୋମାଣ୍ଟିକ।
ତ ମୁଁ ଚାହିଁବି ଏଇ ଗୀତରେ ଖୁସି ସତ୍ୟସାଇ ଡ୍ୟାନ୍ସ ଗ୍ରୁପ ପ୍ରୋପାଇଟର ସରୋଜ ଭାଇ 500 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ମୁଁ ଚାହିଁବି ସରୋଜ ଭାଇଙ୍କ ପାଇଁ
ଟୋଟାଲ ଦରମା ଦରକାର ପୂରଣ ହେଇଗଲାଣି। Thank you. ପଦରେ କହିବା ପାଇଁ ଚାହୁଁଛି, ଯୋଉ ଭାଇ ମୋତେ କହିଛନ୍ତି ଯାତ୍ରା ଗୀତ, ମୁଁ ନିଶ୍ଚିତ ସେ ଯାତ୍ରା ଗୀତ ଦେବି, ହେଲା? ତା ଭିତରେ ସମସ୍ତେ ଗୋଟେ ମଜିବା ଦରକାର ନାଇଁ? ଯିବା ଦରକାର। ଏବେ ଟିକେ ସମ୍ବଲପୁରୀ ଆଡ଼କୁ ଯିବା ନାଇଁ? ଯିବା ତ ଗୋଟେ ଆଉ ଟିକେ ହବ କ'ଣ ଏନର୍ଜି ହଉନି, ଆଉ ଟିକେ ଜୋରସେ। क्या बात है! चलो ଯିବା, ସମ୍ବଲପୁରୀ ହେବ ତ? क्या बात है! ଯାହା ବି ହଉ, ଯୋଉ କମିଟି ପାଇଁ ମୁଁ ଆସିପାରିଛି, ସେ କମିଟି ତରଫରୁ ଗୋଟେ ଜୋରଦାର ତାଳି ହେବା ଦରକାର। ଆଉ ସେ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, କେସିଆଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ତିନି ଚାରି ଜଣ ଟିକେ ମଞ୍ଚକୁ ମୋ ପାଖକୁ ଆସିବେ। ଖାଲି ପଦ୍ୟଟେ ତାଙ୍କ ସହିତ କଥା ହେବେ। ଅଛନ୍ତି? ଆଉ ଯଦି ଅଛନ୍ତି, ପ୍ଲିଜ୍ ଟିକେ ପାଖାପାଖି ଆସିବେ। କୃଷ୍ଣା ଭାଇ, ହଁ, କୃଷ୍ଣା ଭାଇ ଟିକେ ମଞ୍ଚ ପାଖକୁ ଆସନ୍ତୁ। ଆଉ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଆସନ୍ତୁ।
ମୁଁ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ଏଇ ମା ମନସା ମାତା ପୂଜା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁଙ୍କୁ, ପ୍ରେସିଡେଣ୍ଟ ମହୋଦୟ, ସେକ୍ରେଟାରୀ ମହୋଦୟ ଏବଂ କ୍ୟାସିୟର ମହୋଦୟ, ମା ମନସା ମାତା ପୂଜା କମିଟିର ସମସ୍ତ ମେମ୍ବର ବନ୍ଧୁମାନଙ୍କୁ ମୋ ତରଫରୁ, ଆମ ତ୍ରିଷା ମ୍ୟୁଜିକାଲ ନାଇଟ୍ ପରିବାର ତରଫରୁ ବିନମ୍ର ଆମନ୍ତ୍ରଣ ଜଣାଉଛି। ଆପଣମାନେ ମଞ୍ଚକୁ ଆସନ୍ତୁ ତ।
ଯୋଉଠି ବି ଥାଆନ୍ତୁ ନା, ସେମାନେ ଟିକେ ମୋ ପାଖକୁ ଆସନ୍ତୁ। କିନ୍ତୁ ଆମେ ସମୟ ନଷ୍ଟ କରିବାନି, ଆମେ ପ୍ରୋଗ୍ରାମଟା ଜାରି ରଖିବା ନା କ'ଣ ରଖିବା ତ? କିନ୍ତୁ ଭାଇ, ମୁଁ ଆପଣଙ୍କୁ ଭୁଲିବିନି। ଭାଇଙ୍କ ପାଇଁ ଟିକେ ସମସ୍ତେ ପଦ୍ୟଟେ ଖାଲି କହିବି, ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ସେ ମୋର
ତ ମୁଁ ଚାହିଁବି କମିଟିର ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ।
ସମସ୍ତେ ଆସନ୍ତି। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ହାତ ଛୁଥିବ ଛୁଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଥିବ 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 ଛୁଥିବ। ଭାଇ ଏବେ ଖୁସି? क्या बात है!
ତ ମୁଁ ଚାହିଁବି ସଞ୍ଜୟ ଭାଇ, ଭାଇମାନଙ୍କ ପାଇଁ ପଦିଏ କଥା କହିବା ପାଇଁ ଚାହିଁବି। ତ କମିଟିର ଯେତେ ଜଣ ଭାଇମାନେ ଅଛନ୍ତି, ତ ଭାଇମାନଙ୍କ ଉଦ୍ଦେଶ୍ୟରେ ପଦିଏ କଥା କହିବା ପାଇଁ ଚାହିଁବି। तो दोस्तों, कहते हैं कि मंजिल है सितारों की, न तमन्ना है नजारों की। तो दोस्तों, कहते हैं कि मंजिल है सितारों की, न तमन्ना है नजारों की। आप जैसे कमेटी मेंबर मिल जाए, आप जैसे कमेटी मेंबर मिल जाए, तो क्या जरूरत है हजारों की, तो क्या जरूरत है हजारों की, तो क्या जरूरत है हजारों की। चलिए दोस्तों, ଚାହିଁବି।
ମୁଁ ଯୋଉ ଭାଇମାନଙ୍କୁ ଡାକିଛି, ସେମାନେ ହେଉଛନ୍ତି ଆପଣଙ୍କ ଅଞ୍ଚଳର ଲୋକ, ଆପଣଙ୍କ ମାଟିର ପୁଅ, ଆପଣଙ୍କ ଗାଁ ଛୁଆ ସମସ୍ତେ ନାଇଁ? ଖାଲି ଏତିକି କହିବା ପାଇଁ ଚାହୁଁଛି, ସେମାନଙ୍କର ଯୋଉ ଆଜି ଏ ଯୋଉ ମା ମନସାଙ୍କର, ସବୁ ଗାଁରେ ମନସା ପୂଜା ହୁଏ ନା ହୁଏନି? କେବଳ ଦୁର୍ଗା ପୂଜାଠୁ ଆରମ୍ଭ କରି ମେଳା।
ମେଳା ଉତ୍ସବ ସେଇ ସମୟରେ ସବୁ ଗୀତ ଗୁଡ଼ା ମାନେ ହୁଏ ଆଉ ପ୍ରୋଗ୍ରାମ ହୁଏ ନାହିଁ, ବଡ଼ ବଡ଼ ପ୍ରୋଗ୍ରାମ ମେଳା ହୁଏ ନାହିଁ। କିନ୍ତୁ ୟାଙ୍କ ଭିତରେ ଯେଉଁ ଏଇ ଯେଉଁ ଆଜି ସୃଷ୍ଟି ହେଇଛି କ'ଣ ଗୋଟେ ଆମ ଗାଁରେ ଏମିତି ଗୋଟେ ବଡ଼ ମେଳା କରିବା ସବୁ କିଛି ନାହିଁ, କିନ୍ତୁ ଏଇ କମିଟିର ସମସ୍ତ ସଦସ୍ୟଠୁ ଆରମ୍ଭ କରି ସମସ୍ତ ଯେତିକି ବଡ଼ ବଡ଼ ମେମ୍ବର ବି ଅଛନ୍ତି, ଯେତିକି ଡୋନେଟର ବି ଅଛନ୍ତି, ଆଉ ଯେଉଁମାନେ ସାହାଯ୍ୟ କରୁଛନ୍ତି ବାହାରେ ବି ରହିକି ଯେଉଁମାନେ ଆମେ ଜାଣିନୁ, ଖାଲି ହୃଦୟରେ ଗୋଟିଏ ଥରକ ପାଇଁ ଜୋର ସେ ତାଳି ହେବା ଦରକାର। ଆଉ ଆଜିଠୁ ସମସ୍ତେ ଶପଥ କରିବା ଦରକାର, ଆଜି ଆମେ ସୃଷ୍ଟି କରିଛୁ, ୟାକୁ କେବେ ବିନାଶ କରିବା ପାଇଁ ଦେବୁନି। ଦେବୁନି ତ? ଗାଁରେ ଯଦି ସେମିତି ସବୁବେଳେ ମେଳାଟିଏ ହେବ, ସମସ୍ତେ ଖୁସି ହେବେ ବର୍ଷରେ। ଟିକେ ଜୋରଦାର ତାଳି ହୁଏ ମୋ ଛୋଟ ଭାଇମାନଙ୍କ ପାଇଁ, ବଡ଼ ଭାଇ ଅଛନ୍ତି ସମସ୍ତଙ୍କ ତରଫରୁ। ହେଲା, ଖୁସି ତ ସମସ୍ତେ?
ତ ଭାଇମାନଙ୍କ ତରଫରୁ ମୁଁ ଏତିକି ପ୍ରାର୍ଥନା କରିବି ମାଙ୍କ ପାଖରେ, ସେ ଜଗତ ଜନନୀ ମା ମନସାଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଭାଇମାନଙ୍କୁ ଏମିତି କରୁଣାର ଆଶିଷ ଢାଳି ଦିଅନ୍ତୁ। ଭାଇମାନେ ଗୋଟିଏ ବର୍ଷ ନୁହେଁ, ଆଗାମୀ ବର୍ଷ ବର୍ଷ ଧରି ଏ ଅନୁଷ୍ଠାନକୁ ଚଳେଇ ରଖନ୍ତୁ, ଏମିତି କାର୍ଯ୍ୟକ୍ରମ କରନ୍ତୁ। ଏତିକି ମୋ ମାଙ୍କ ପାଖରେ ମୋର କରୁଣା ମୁଁ ଚାହିଁବି। ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ।
ଭାଇ କହୁଛନ୍ତି ଅଗଷ୍ଟ 15 ପାଇଁ ଗୋଟେ ଗୀତ ହଉ, ତିରଙ୍ଗା ସବୁ ଗୀତ। ସେମିତି ଯଦି ମୁଁ ଫରମାଇଶ ପୂରଣ କରିବି, ତାହେଲେ ମୁଁ ଆଉ ପଛରେ ଯୋଉ ଆର୍ଟିଷ୍ଟ ଅଛନ୍ତି ଆଉ ଆସିପାରିବେ। ନିଶ୍ଚିତ ସମସ୍ତଙ୍କ କଥା କରି ଶୁଣିବି ଆଉ ପ୍ରୋଗ୍ରାମ ବି କରିବା ପାଇଁ ମୁଁ ଖୁସି ପାଏ, କାହିଁକିନା ଯେଉଁମାନେ ସାଇଡ଼୍ରେ ଅଛନ୍ତି ତାଙ୍କର ବି ତ କିଛି ମନ ବୁଝିବା ଦରକାର ଅଛି। କିନ୍ତୁ ଭାଇଙ୍କର ଥିଲା ଗୋଟେ ଗୋରିଲ ଗୋରି, ମୁଁ ତାଙ୍କୁ ଡାକିଛି ଆଉ ଆପଣଙ୍କୁ ସେଠି ବି ଟିକେ ଝଲକ ଦେଖେଇଛି। ପି କୁମାର ଟିକେ ପଳେଇ ଆସନ୍ତୁ, ଖାଲି ଛୋଟଟିଏ ଆମେ ସେଇଟା କରିଦେବୁ। ତାପରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମୁଁ ଅନ୍ୟ ସମ୍ବଲପୁରଠୁ ଆରମ୍ଭ କରି ଯେତିକି ଅଛି, ନିଶା ନିଶା ନିଶା, ତୋର ଗୁଆ ଘିଅ, ତୋର କୁଚୁକୁଚିଆ ବାଳ, ସବୁ ହବ ତ? ତୋତେ ଦେଖିଲା ଦିନୁ ମୋ ଛାତିଟା ରଗଡ଼ି ଦେଲା ରେ, ସବୁ ହବ। ହଁ, ତେଣୁ ନିଶ୍ଚିତ ଭାବରେ ଗୋରିଲା ଗୋରି ଗୀତଟା ହବା ଦରକାର ନାଇଁ?
ସବୁ ରହିଛି।
ହବା ଦରକାର ତ ଭାଇ?
ସବୁ ଚାହିଁବି, ସବୁ ଗୀତ ଅଛି, ଭୋଜପୁରୀ, ପାନିପୁରୀ, ସୀତାପୁରୀ, ଯାହା ଅଛି ସବୁ ଅଛି।
ଆଚ୍ଛା, ଫାଇନାଲି ଗୋରିଟା କାହାର ଦରକାର?
ମୁଁ ଭାବିଥିଲି ପି କୁମାରକୁ ଡାକିବି, କିନ୍ତୁ ସବୁଠୁ ଖୁସି ହେବା ଦରକାର ଆଜି ଆପଣମାନେ ଯେଉଁ ଡି ସୁରଜକୁ ପାଇଛନ୍ତି। ବିଗତ ବହୁତ ଦିନ ପରେ ମୁଁ ତାଙ୍କ ସହିତ ଭେଟିଲି। ସେ ମାନେ ଆମ ବାଲେଶ୍ୱର ଜିଲ୍ଲାର ପୁଅ, ପାଖାପାଖି ଆପଣଙ୍କର ଜଳେଶ୍ୱରଠୁ ଅଳ୍ପ ଦୂରରେ ସେ ପିଲାର ଘର। କିନ୍ତୁ ତାଙ୍କ ଭିତରେ ଏତିକି ଭଲ ପାଇବା ଅଛି, ମୁଁ ଯୋଉଠି ବି ଡାକେ ଆଜି ପର୍ଯ୍ୟନ୍ତ ସେ ଡାକିବାର ସମ୍ପର୍କ ହେଇ ଆଜି ମୁଁ ତାକୁ ଧୀରେ ଧୀରେ ବାନ୍ଧିବାରେ ବ୍ୟସ୍ତ ଅଛି। ଟିକେ ଡି ସୁରଜ ପାଇଁ ସମସ୍ତଙ୍କ କଥାରେ ଗୋଟେ ଜୋରଦାର ତାଳି ହେବ ନାଇଁ? ସତରେ ଭଲ ପାଉଛନ୍ତି? ଆଉ ମତେ ଭଲ ପାଇବେ ସେଟା ମୁଁ ଜାଣିଛି, ସେଟା ପୁରୁଣା କଥା। ମିଶିକି ଏ ତ ତାଙ୍କୁ ଟିକେ ଭଲ ପାଇବା ଦରକାର ନାଇଁ? ଭେରି ଗୁଡ୍, କ୍ୟା ବାତ ହେ। ଏ ଭଉଣୀ ପାଇଁ ଟିକେ ଜୋରଦାର ତାଳି ହଉ। ଯିବା ଗୋରିଲେ ଗୋରି, ଚାଲ।